ବୈତରଣୀରେ ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଚାରିଗୋଟି ବ୍ଲକ ପ୍ରଭାବିତ। ବିଶେଷକରି ଦଶରଥପୁର ଓ ଯାଜପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏଯାଏଁ ଜିଲ୍ଲାରେ ଘାଇ ହୋଇନଥିବା ବେଳେ ଦଶରଥପୁରର 10ରୁ ଅଧିକ ସ୍ଥାନରେ ନଦୀବନ୍ଧ ଉପର ଦେଇ ବନ୍ୟା ଜଳ ଗାଁରେ ପ୍ରବେଶ କରିଛି। 20ଟି ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନମାନଙ୍କୁ ରଖାଯାଇଥିବା ବେଳେ 4500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ଥିବାବେଳେ ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଚାରିଟି ଓଡ୍ରାଫ୍ ଟିମ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଚଳିତ ବର୍ଷା ଋତୁର ବୈତରଣୀ ସିଷ୍ଟମରେ ଏଇଟା ଦ୍ୱିତୀୟ ଥର ପାଇଁ ଆପଣଙ୍କ ବନ୍ୟା ଜଳ ପ୍ରବାହିତ ହେଉଛି। ଆରଥରକ ଆମ ଗୋଟେ କମରୁ ମଧ୍ୟମ ଧରଣର ବର୍ଷା ପ୍ରବାହ ବନ୍ୟା ଜଳ ପ୍ରବାହିତ ହେଇଥିଲା। ଏଥର କିନ୍ତୁ ଟିକେ ଅଧିକ ଧରଣର, ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରାୟ 8-10ଟି ଜାଗାରେ ଓଭରଟପିଂ ହେଉଛି। ଚାରିଟା ପଞ୍ଚାୟତ ଯୋଉ ଆଫେକ୍ଟ ହେଇଛନ୍ତି, ପ୍ରାୟ 20ଟା ଖଣ୍ଡେ ଆମେ ଫ୍ରି କିଚେନ ତାକୁ ଚଲେଇଛୁ। ବର୍ତ୍ତମାନ ପାଇଁ ଆମର ମେନ୍ ଏଫର୍ଟ ରହିବ 4ଟା ଯାଏଁ ମେନ୍ ଯୋଉ ପାଣିଟା ଫ୍ଲୋ କରିବ ପିକ୍ରେ, ଆମେ କେମିତି କଣ୍ଟେନ୍ କରି ଏ ପାଣିଟାକୁ ଯିବାକୁ ଦେବୁ। ତାପରେ ଗ୍ରାଜୁଆଲି ଯଦି ରିସିଡ୍ କରେ, ତାପରେ ଦେଖିବାକୁ ପଡ଼ିବ। ଇଏ ପ୍ରାୟ ଆମକୁ ବର୍ତ୍ତମାନ ବି ସିଫ୍ଟ କରି ପ୍ରାୟ 4500 ଲୋକଙ୍କ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ବର୍ତ୍ତମାନ କରୁଛୁ। ସିଫ୍ଟିଂ କରୁଛୁ। ଯେମିତି କହୁଥିଲେ, ଇଭାକୁଏସନ ସେଣ୍ଟର ପ୍ରାୟ 20ଟା ଚାଲିଛି, 46ଟା ପ୍ରିପେୟାର୍ଡନେସ୍ ଅଛି। ଯେମିତି ଚାଲିବ, ଇମିଡିଏଟଲି ଆମେ ତାକୁ ଫୁଡ ବ୍ୟବସ୍ଥା କରିଦେଇପାରିବୁ।